ଦେଖନ୍ତୁ, ଯେଉଁ ବର୍ବରୋଚିତ ଘଟଣା ଘଟିଥିଲା ଗିରି ରୋଡରେ ବ୍ରହ୍ମପୁରର, ପୁରା ରାଜ୍ୟରେ ହଇଚଇ ସୃଷ୍ଟି କରିଥିବା ବେଳେ ଆର ଅଭିଯୁକ୍ତମାନଙ୍କୁ କିଏ ଗୁଳି ଖାଇଲା ତ କିଏ ଗିରଫ ହେଲା, ଆଉ କିଏ ଆତ୍ମସମର୍ପଣ କଲା। ତେବେ ଏଭଳି ଏନକାଉଣ୍ଟର ଜଣଙ୍କୁ, ୪ ଜଣଙ୍କୁ ଗିରଫ କରାଯାଇଛି ଏବଂ ଜଣେ ଆତ୍ମସମର୍ପଣ କରିଛି। ଜଣେ ଆତ୍ମସମର୍ପଣ ତ ପାଖାପାଖି ୫ ଜଣ ଅଭିଯୁକ୍ତ ବର୍ତ୍ତମାନ ପୋଲିସ କବ୍ଜାକୁ ଆସିଯାଇଛନ୍ତି। ତା ଭିତରୁ ଯଦି କହିବା ତାହେଲେ ମୁକ୍ତେଶ ଯିଏ ରହିଛନ୍ତି ମୁଖ୍ୟ ଅଭିଯୁକ୍ତ, ତାକୁ ଗତକାଲି ରାତିରେ ପୋଲିସ ଏନକାଉଣ୍ଟର କରିଥିଲା ଏବଂ ତା ଦେହରେ ୪ଟା ଗୁଳି ବାଜିଛି। ୨ଟି ଗୁଳି ଗୋଟିଏ ଆଣ୍ଠୁରେ ବାଜିଛି, ଆଉ ଗୋଟେ ଆଣ୍ଠୁକୁ ଅନ୍ୟ ଗୋଟେ ଆଣ୍ଠୁ, ତ ୨ଟି ଆଣ୍ଠୁକୁ ଗୁଳି ମରାଯାଇଛି ଏବଂ ହାତକୁ ଗୁଳି ମରାଯାଇଛି, ଯାହାଫଳରେ ତାର ଅବସ୍ଥା ଗୁରୁତର ରହିଛି ଏବଂ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ଯଦି ଦେଖିବା, ଗତକାଲି ଦକ୍ଷିଣାଞ୍ଚଳ ଆଇଜି ନୀତି ଶେଖର ଯେଉଁଭଳି ଭାବେ ସୂଚନା ଦେଇଥିଲେ ଯେ ଏଣିକି ଆଉ ନିସ୍ତାର ନାହିଁ ଅପରାଧୀମାନଙ୍କୁ, କାରଣ ସିଧାସଳଖ ଜବାବ ଦିଆଯିବ, କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ଯଦି ସୁଧୁରି ଯାଆନ୍ତୁ, ନଚେତ୍ ଅଞ୍ଚଳ ଛାଡ଼ି ଚାଲିଯାଆନ୍ତୁ, ନହେଲେ ନିଜର ଅସାମାଜିକ କାର୍ଯ୍ୟକଳାପକୁ ଦୂରେଇ ରୁହନ୍ତୁ। ତେବେ ଏଭଳି ଚେତାବନୀ ପରେ ସହରବାସୀ ତ ଆଶ୍ୱସ୍ତି ହେଇଛନ୍ତି ଆମେ କହିପାରିବା, କିନ୍ତୁ ବଡ଼ କଥା ହେଉଛି ଯେ ସହରରେ ଇଏ ଲଗାତାର ଭାବେ ଆତଙ୍କରାଜ ଚାଲିଛି ଅସାମାଜିକ ବ୍ୟକ୍ତିଙ୍କର, ଏହାକୁ ରୋକିବାରେ ପୋଲିସ କେତେ ସଫଳ ହେଉଛି? ଯେମିତି ଆପଣ କହିଲେ ଯେ ଅନ୍ୟ ଅଭିଯୁକ୍ତମାନେ, କାରଣ ଇଏ ଗୋଟେ ଗ୍ୟାଙ୍ଗ ୱାର୍ ରହିଥିଲା। ଆମେ ପୂର୍ବରୁ ମଧ୍ୟ କହିଛୁ ଯେ ଆପଣ ଜାଣିଥିବେ ଯେ ୨ଟି ଗ୍ୟାଙ୍ଗ ଭିତରେ ଏ ୱାର୍ ଘଟିଥିଲା, ଯାହାଫଳରେ ଏଭଳି ଦୃଶ୍ୟ ବ୍ରହ୍ମପୁର ସହରରେ ଦେଖିବାକୁ ମିଳିଥିଲା। ତେବେ ଏ ଗ୍ୟାଙ୍ଗ ପଛରେ ଆଉ କେଉଁମାନେ ରହିଛନ୍ତି, ପୋଲିସ ଆଉ କାହାକୁ ଗିରଫ କରିଛି, ମୁଖ୍ୟ ଅଭିଯୁକ୍ତକୁ କେବେ ଗିରଫ କରୁଛି, ଯେଉଁ ଆକ୍ରମଣକାରୀଙ୍କ ଭିତରେ ଯେ ମୁଖ୍ୟ ଅଭିଯୁକ୍ତ କୁହାଯାଉଛି ତାକୁ କେବେ ଗିରଫ କରାଯାଉଛି, ଏ ସମସ୍ତଙ୍କ ଉପରେ ନଜର ରହିଛି। କିନ୍ତୁ ପୋଲିସ, ଆମେ କହିପାରିବା ଯେ ପୋଲିସ ଏନକାଉଣ୍ଟର କରି ବାହାବା ନେବା ଯେତେ ଜରୁରୀ ନାହିଁ, ତାଠୁ ଅଧିକ ଜରୁରୀ ହେଉଛି ସହରବାସୀଙ୍କୁ କିଭଳି ଭାବେ ସୁରକ୍ଷା ଦେଇପାରିବ। କାରଣ ଯେମିତି ଗତକାଲି ମଧ୍ୟ ଆମେ ପ୍ରତିକ୍ରିୟା ଦେଖେଇଥିଲୁ କିଛି ଆଇନଜୀବୀଙ୍କର, ଜନସାଧାରଣଙ୍କର, ଯେ ପୋଲିସ ପାଖରେ ଅପର୍ଯ୍ୟାପ୍ତ ବାଇକ୍ ଅଛି, ବାଇକ୍ ପେଟ୍ରୋଲିଂ କାହିଁକି ଗଳିକନ୍ଦିରେ ହେଉନାହିଁ ଏବଂ ରାତିରେ କାହିଁକି ପୋଲିସ ଥାନାରେ ପେଟ୍ରୋଲିଂ ହେଉନାହିଁ, ପୋଲିସ ସଜାଗ କେତେ ପରିମାଣରେ ରହିଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।